ପୁଅ ବୋଧେ ଆସିଗଲା। ଆରେ ବାପା, ତୋର କିଛି ହେଇନି ତ?
ନାଇଁ ବୋଉ, ଭୁଜାଲି ମାଡ଼ରେ ହାତଟା ଟିକେ କଟି ଯାଇଛି।
ହଁ? ହେ ଭଗବାନ!
ଭାଗ୍ୟରେ ଥିଲା ବୋଲି ମୁଁ ବଞ୍ଚି ଯାଇଛି, ବଟ୍ ବ୍ୟାଡ୍ ଲକ୍, ହାତରୁ 5 ଲକ୍ଷ ଟଙ୍କା ଚାଲିଗଲା।
କ'ଣ କହିଲୁ ତୁ?
ହଁ, ସେମାନେ ଯେମିତି ମୋତେ ଆଟାକ୍ କରିଥିଲେ, ବଞ୍ଚିବାର କୌଣସି ଉପାୟ ନଥିଲା। ବାଧ୍ୟ ହୋଇ ଟଙ୍କାଟା ତାଙ୍କୁ ବଢ଼େଇ ଦେଲି। ହଁ, ମୁଁ କୁମାର ସହିତ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି, କିନ୍ତୁ ଇନଭେଷ୍ଟିଗେସନ ହବ, ଟଙ୍କା ଯେ ଆମେ ଫେରି ପାଇବା ଏ ଭରସା ମୋର ନାହିଁ।
ମତେ ଲାଗୁଛି ଏ ଘର ଉପରେ କାହାର ଖରାପ ନଜର ଲାଗିଯାଇଛି। ସୌଗନ ବାହାଘର ଦିନ ତୋ ବାପାଙ୍କର ଷ୍ଟ୍ରୋକ୍ ହବା, ଦିନକୁ ଦିନ ଏ ଘରର ପରିସ୍ଥିତି ଖରାପ ହବା, ଆଉ ଆଜି 5 ଲକ୍ଷ ଟଙ୍କା ଚୋରି ହେଇଯିବା, ଏସବୁ ପଛରେ ନିଶ୍ଚୟ ଗୋଟେ ବଡ଼ କାରଣ ଅଛି।
ନମସ୍କାର ମାଉସୀ। ମାଉସୀ, ଏ ପରିବାର ଅନେକ ଦୁର୍ଘଟଣା ସାମ୍ନା କରିଛି, ହେଲେ କେହି କେବେ ତାକୁ ସିରିୟସଲି ଚିନ୍ତା କରିନାହାନ୍ତି। ଆପଣ ହେଉଛନ୍ତି ଏ ପରିବାର ପ୍ରଥମ ମଣିଷ ଯିଏକି ଏ ଘରର ସବୁ କାରଣ ଖୋଜୁଛନ୍ତି।
ଦେଖ, ସମସ୍ତ ପରି କଥାଟାକୁ ମୁଁ ବି ହାଲକାରେ ଗ୍ରହଣ କରି ନେଇଥିଲି, ହେଲେ ଏବେ ଅନୁଭବ କରୁଛି ଏ ଘର ଉପରେ ନିଶ୍ଚୟ କାହାର ଖରାପ ନଜର ଅଛି।
ଡାହାଣୀର ନଜର ଲାଗିଛି, ଏ ଘରଟାକୁ ସେ ବର୍ବାଦ କରିଦବ।
କିଏ ସେ ଡାହାଣୀ?
ଆପଣଙ୍କ ବୋହୂ ଯାଇ।
କୁମାର କଥା 100% ସତ ବୋଉ। ତା ନ ହୋଇଥିଲେ ବର ବାହାରୁ ବାହାରୁ ବାପାଙ୍କୁ ହାର୍ଟ ଆଟାକ୍ ଆସିନଥାନ୍ତା।
କେବଳ ସେତିକି ନୁହେଁ ମାଉସୀ, ଏ ଘରର ପରିସ୍ଥିତି ବେଳକୁ ବେଳ ଖରାପ ହବା, 25 ବର୍ଷ ତଳର ପ୍ରେସ୍ ବିକ୍ରି ହେଇଯିବା, ହଠାତ୍ ଟଙ୍କା ପାଇଁ ସୌରଭକୁ କେହି ଜଣେ ଆଟାକ୍ କରିବା, ଏସବୁ ପଛରେ ସେ ଯାଇ।
ହଁ, ମତେ ବି ସେଇଆ ଲାଗୁଛି।
ମାଉସୀ, ଯାଇ ଅଶୁଭ ବେଳାରେ ଜନ୍ମ ନେଇଛି। ମାଉସୀ, ମୁଁ ଯେତିକି ଯାହା ଜାଣିଛି, ସାହି ପଡ଼ିଶାରେ ଯଦି କାହାର ପିଲାପିଲି ହେଲା, ସେ ଘରର କବାଟ ଯାଇ ପାଇଁ ବନ୍ଦ ହେଇଯାଏ। ସାହିରେ ଯଦି କାହାର ଶୁଭ କାମ ହେଲା, ଯାଇ ପାଇଁ ସେ ଜାଗାଟା ନିଷିଦ୍ଧାଞ୍ଚଳ ହେଇଯାଏ ମାଉସୀ।
ସୌଗନ୍ଧକୁ ବାହା ହେଇ ତାହେଲେ ଏ ଘରୁ ଗୋଟେ ଡାହାଣୀ ପଶି ଆସିଛି।
ଡାହାଣୀର ଆଖି କାହାରିକୁ ଛାଡ଼ିବନି, ସମସ୍ତେ ମରିବ।
ମତେ କାହିଁକି ଭାରି ଡର ଲାଗୁଛି।
ଏକଥା ମୁଁ ଆପଣଙ୍କୁ କହିନଥାନ୍ତି, କେବଳ ସୌରଭ ପାଇଁ କହିବା ପାଇଁ ବାଧ୍ୟ ହେଲି। ଏଇ ସୌରଭ ସଙ୍ଗରେ ଏଇ କିଛି ଦିନ ଭିତରେ ସମ୍ପର୍କଟା ଏତେ ନିବିଡ଼ ହେଇଯାଇଛି ଯେ ମୁଁ ସବୁ କଥା କହିଦେଲି ମାଉସୀ।
ଦେଖ ପୁଅ, ଠିକ ସମୟରେ ଠିକ କଥାଟା କହିଦେଇ ବହୁତ ଭଲ କରିଛ ପୁଅ।
ମାଉସୀ।
ତା ନହେଲେ ଆମେ ତ ଏମିତି ଅନ୍ଧାର ଭିତରେ ରହିଯାଇଥାନ୍ତୁ।
ଏ ସୌରଭ, ଦେଖ, ତୋ ବିଜନେସରେ ଯାହା କିଛି ସବୁ ଲସ୍ ହେଇଛି, ଭାବିନେ ସେଇଟା ହଉଛି ତୋ ମୂଳଧନ। ନାଇଁ ନାଇଁ ମାଉସୀ, କଥା କଣ କି ବିଜନେସ କଥା, ଲସ୍ ଅଛି ଲାଭ ଅଛି, ସେଥିରେ କିଛି ଚିନ୍ତା କର। ଦେଖ, ତୁ ଜମା ଚିନ୍ତା କରନା, ମୁଁ ତୋତେ ବିଜନେସ କରି କରି ସଫଳତାର ଶୀର୍ଷରେ ପହଞ୍ଚେଇ ଦେବି। ଆସୁଛି ମାଉସୀ, ନମସ୍କାର।
ଏ ଘର ଯଦି ବର୍ବାଦ ହେବାକୁ ଯାଉଛି, ତାରି ମୂଳରେ ସେ ସୌଗନ୍ଧ ଗୋଟେ ଡାହାଣୀକି ପାଟରାଣୀ କରିବା ପାଇଁ ଏମିତି ଜିଦ୍ ଧରିଲା ଯେ ଆମେ ବାଧ୍ୟ ହୋଇ ମାନିନେଲୁ।
ଭାଇ, ଆପଣଙ୍କର କିଛି ହେଇନି ତ? ବାପା ଆପଣଙ୍କ ପାଇଁ ଭାରି ବ୍ୟସ୍ତ ହଉଥିଲେ। ଦୁର୍ଘଟଣା ଖବର ଶୁଣିବା ପରେ ତାଙ୍କୁ ଏତେ ସକ୍ ଲାଗିଛି ଯେ ସେ ପୁରା ଭାଙ୍ଗି ପଡ଼ିଛନ୍ତି।
No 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 no, 25 ବର୍ଷ ତଳର ପ୍ରେସଟା ବିକ୍ରି ହେଇଯାଇଛି ତ ସେଇଥିପାଇଁ ସେ ଭାଙ୍ଗି ପଡ଼ିଥିବେ, ପୁଅ ପାଇଁ ନୁହଁ। ସେ ଯାହା ବି ହଉ, ଦୁର୍ଘଟଣାକୁ ସାମ୍ନା କରି ତାଙ୍କ ତୁଳି ଆଉ କ୍ୟାନଭାସ ଉପରେ ଚାଲୁନି।
କାହିଁକି ତ ଏତେ ଦୁର୍ଘଟଣା ଘଟୁଛି ମୁଁ କିଛି ବି ଜାଣିପାରୁନି।
ମତେ ଲାଗୁଛି ସମସ୍ତଙ୍କ ଅଜାଣତରେ ଏ ଘର ଭିତରୁ ଗୋଟେ ଡାହାଣୀ ପଶି ଆସିଛି, ଆଉ ଏ ଘର ଭିତରେ ଡାହାଣୀ ବୋଲୁଛି ମାନେ ଦୁର୍ଘଟଣା ତ ନିଶ୍ଚୟ ହବ।